ସରକାର ଗଠନ ହେଲା, ପ୍ରଥମେ ମଦ ବନ୍ଦର ଆହ୍ୱାନ ଦେଇକି ସରକାର ଗଠନ ହେଇଥିଲା। ଏହା ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଦେଖିଲୁ ମଦକୁ ପ୍ରୋତ୍ସାହନ ଦିଆହେଲା।
ଆଉ ଏଥିରେ ସମ୍ପୂର୍ଣ୍ଣ ଭାବରେ ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ଆଉ ମଦ ଦୋକାନୀ, ଏ ସମସ୍ତଙ୍କର ଇନଭଲଭମେଣ୍ଟ ନହେଲେ ଏତେ ଏତେ ଅବାଧରେ କେବେ ହେବନି। କାରଣ ଭୟ ନାହିଁ କାହାର। ସେ ରାସ୍ତା ଯାକ ଆପଣ ଯଦି ଖାଲି ଟିକେ ସମୟ ଯଦି କେଉଁ ଜାଗାରେ ଯଦି ନିକାଞ୍ଚନ ଜାଗାରେ ଟିକେ ଠିଆ ହେଇଥିବେ, ଅଟୋମେଟିକାଲି ଆପଣଙ୍କ ପାଖକୁ ଯୋଡ଼େ ଗୋଟେ ଲୋକ, ଗୋଟେ ଲୋକ ପଳେଇ ଯାଉଛନ୍ତି, ଭାଇ ଆପଣଙ୍କର କ'ଣ ମଦ ଦରକାର? ମାନେ ଏଭଳିଆ ଭାବରେ ବର୍ତ୍ତମାନ ପାଇଁ ପରିସ୍ଥିତି। ତାମାନେ ପାନ ଦୋକାନଠୁ ଆରମ୍ଭ କରି ସମସ୍ତେ ବର୍ତ୍ତମାନ ପାଇଁକା ମଦ ବିକ୍ରି କରିବାରେ ହିଁ ଲାଗିଛନ୍ତି।
ସତ୍ୟବାଦୀରେ ବଢ଼ି ଚାଲିଛି ଚୋରା ମଦ କାରବାର, ଯାହାକୁ ନେଇ ସ୍ଥାନୀୟ ପ୍ରଶାସନ ଫେଲ୍ ମାରିଛି ଏବଂ ସ୍ଥାନୀୟ ପୋଲିସ ବାବୁଙ୍କର ସମ୍ପୃକ୍ତ ମଧ୍ୟ ଏଠି ଗୋଟେ ଚିନ୍ତାର ବିଷୟ ପାଲଟିଛି। ସିଧାସଳଖ ଆଲୋଚନା କରିବା, ଆମ ସହିତ ଆମ୍ ଆଦମୀ ପାର୍ଟିର ଜିଲ୍ଲା ଆବାହକ ଅଛନ୍ତି ସଞ୍ଜୀବ କୁମାର ମହାନ୍ତି। ସେ 2 ଦିନ ତଳେ ଆମ୍ ଆଦମୀ ପାର୍ଟିର ସମସ୍ତ କର୍ମକର୍ତ୍ତାଙ୍କୁ ନେଇ ସତ୍ୟବାଦୀ ଗସ୍ତରେ ଥିଲେ ଏବଂ ବିଭିନ୍ନ ପ୍ରସଙ୍ଗକୁ ଉଠାଇଥିଲେ। ଆମେ ସଞ୍ଜୀବ ବାବୁଙ୍କ ସହିତ ଅଛୁ। ସଞ୍ଜୀବ ବାବୁ, କ'ଣ ଥିଲା ଆପଣଙ୍କର ଗସ୍ତ ସମୟରେ ଏବଂ ଅବକାରୀ ଉପରେ ଯେଉଁ ଆଲୋଚନା କରୁଛନ୍ତି ଆଜି, ଏବଂ ଆଜି ଆପଣ ଆସିଥିଲେ ଅବକାରୀ ଥାନାରେ, ଏକ୍ସାଇଜ୍ ଅଫିସରେ ଆପଣ ଗୋଟେ ଦରଖାସ୍ତ ମଧ୍ୟ ଦେଇଛନ୍ତି, କ'ଣ ରହିଛି ସେ ଦରଖାସ୍ତରେ ଆପଣଙ୍କର ଅଭିଯୋଗ ଏବଂ କେମିତି ଦେଖୁଛନ୍ତି ୟାକୁ ନେଇକି ଆପଣ?
ମୋର ଗସ୍ତ ବହୁତ ଖରାପ ଅନୁଭବ ଥିଲା। ମୁଁ ସତ୍ୟବାଦୀ ମାଟିକି ଯେତେବେଳେ ଯାଇଥିଲୁ, ଆମେ ଗୋଟେ ବହୁତ ଭଲ ମନୋବୃତ୍ତି ନେଇକି ଯାଇଥିଲୁ ଯେ ସତ୍ୟବାଦୀରେ ପଞ୍ଚସଖାଙ୍କର ଉନ୍ନତି ନିମନ୍ତେ ବହୁତ କିଛି ହେଇଛି, ତେଣୁକରି ତା ଉପରେ କ'ଣ କ'ଣ କାମ ହେଇଛି କି କ'ଣ ସମସ୍ୟା ଅଛି। ଏ ସବୁ ସମସ୍ୟା ଭିତରେ ଗୋଟେ ସବୁଠୁ ବଡ଼ ସମସ୍ୟା ପାଇଲୁ ଯେ ସତ୍ୟବାଦୀରେ ବର୍ତ୍ତମାନ ପାଇଁକା ମଦର ଚୋରା ଚାଲାଣ ଭରପୁର ମାତ୍ରାରେ ହେଉଛି। ତାର ଉଦାହରଣ ସ୍ୱରୂପ ମୁଁ ଆପଣଙ୍କୁ ଦୁଇ ତିନିଟା ଆଡ୍ରେସ୍ ମଧ୍ୟ କହୁଛି। ଗୋଟେ ହେଲା ସୁଆଣ୍ଡ, ଯେଉଁ ହେଲା ଗୋପବନ୍ଧୁଙ୍କ ଜାଗା, ଯେଉଁଠି ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସକୁ ଯାହାକୁ ଆମେ ପୂଜୁଛୁ, ମହାପୁରୁଷ ବୋଲି କହୁଛୁ, ଅଫିସଠାରୁ ଆରମ୍ଭ କରି ସ୍କୁଲ ଘରେ ତାଙ୍କର ଫଟୋ ଲଗେଇ ଯାଇଛି। ସରକାର, ରାଜ୍ୟ ସରକାର ସେଥିପାଇଁକା ପଇସା ମଧ୍ୟ ଖର୍ଚ୍ଚ କରିକି ଏଡ଼େ ବଡ଼ ସ୍ମାରକୀ କରିଛନ୍ତି। ସେଭଳିଆ ଜାଗାରେ ବର୍ତ୍ତମାନ ପାଇଁ ଖୋଲା ଭାବରେ ସେଠି ହେଲା ଚୋରା ମଦ କାରବାର ଚାଲିଛି। ତା ସହିତ ଯେଉଁ ସୁକଳ ରାସ୍ତା ଯେଉଁଟା ରହିଲା, ସେ ରାସ୍ତା ଯାକ ଆପଣ ଯଦି ଖାଲି ଟିକେ ସମୟ ଯଦି କେଉଁ ଜାଗାରେ ଯଦି ନିକାଞ୍ଚନ ଜାଗାରେ ଟିକେ ଠିଆ ହେଇଥିବେ, ଅଟୋମେଟିକାଲି ଆପଣଙ୍କ ପାଖକୁ ଯୋଡ଼େ ଗୋଟେ ଲୋକ, ଗୋଟେ ଲୋକ ପଳେଇ ଯାଉଛନ୍ତି, ଭାଇ ଆପଣଙ୍କର କ'ଣ ମଦ ଦରକାର? ମାନେ ଏଭଳିଆ ଭାବରେ ବର୍ତ୍ତମାନ ପାଇଁ ପରିସ୍ଥିତି। ତାମାନେ ପାନ ଦୋକାନଠୁ ଆରମ୍ଭ କରି ସମସ୍ତେ ବର୍ତ୍ତମାନ ପାଇଁକା ମଦ ବିକ୍ରି କରିବାରେ ହିଁ ଲାଗିଛନ୍ତି। ଆଉ ଏଥିରେ ସମ୍ପୂର୍ଣ୍ଣ ଭାବରେ ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ଆଉ ମଦ ଦୋକାନୀ, ଏ ସମସ୍ତଙ୍କ ଇନଭଲଭମେଣ୍ଟ ନହେଲେ ଏତେ ଏତେ ଅବାଧରେ କେବେ ହେବନି। କାରଣ ଭୟ ନାହିଁ କାହାର, କାହାର ଭୟ ନାହିଁ, ସମସ୍ତେ ଖୁଲ୍ଲମ ଖୋଲା କରୁଛନ୍ତି। ଆଉ ତେଣୁକରି ମଦ ବିକିବ ବୋଲି ଯେଉଁ ସବୁ ବର୍ତ୍ତମାନ ପାଇଁକା ସରକାର କରିଛନ୍ତି ଯେ ମଦ ବନ୍ଦ କରିବା ନାଁରେ ବର୍ତ୍ତମାନ ପାଇଁ ସରକାର ମାନେ ମଦ ବିକିବା ପାଇଁକା ପ୍ରୋତ୍ସାହନ, ଇଏ ବୋଧେ ତାର ଗୋଟେ ଉଦାହରଣ ସ୍ୱରୂପ ବା ତାର ଜ୍ୱଳନ୍ତ ମାନେ ଗୋଟେ ଏକ୍ଜାମ୍ପଲ୍ ପାଲଟିଗଲାଣି ଯେ ଲୋକ କହୁଛନ୍ତି, ସରକାର ତ କହୁଛନ୍ତି, ତେଣୁକରି ଅସୁବିଧା କ'ଣ ଅଛି, ଆମେ ମଦ ବିକିବୁ। ଯଦି ସତ୍ୟବାଦୀ ଭଳିଆ ଜାଗାରେ, ମାନେ ଆପଣ ଆଶ୍ଚର୍ଯ୍ୟ ହେବେ, ଆପଣଙ୍କୁ ଗୋଟେ କଥା କହିବି, ମୁଁ ଇନକ୍ୱାରି କରିବା ଭିତରେ ବହୁତ ସାମ୍ବାଦିକଙ୍କ କଥା ବି ସେଠି ଉଠିଲା। କାରଣ ମୁଁ ନିଜେ ପଚାରିଲି, ଭାଇ ଏଠି ସାମ୍ବାଦିକ ବି ଅଛନ୍ତି, ସେମାନେ ବି ତ ଏ କଥା ଉଠାଉଥିବେ ନା ଆଜ୍ଞା?
ଆମ ନାଁ ବି ଉଠେଇ ଦେଉଛନ୍ତି ସେଠି।
ଆପଣଙ୍କ ନାଁ ବି। ମୁଁ ଆଶ୍ଚର୍ଯ୍ୟ ହେଇଗଲି ଯେ ହେଲା ଏଭଳି ମାନେ ଖୋଲା ଭାବରେ ସେମାନେ ସାମ୍ବାଦିକଙ୍କ ନାଁ ବି କହୁଛନ୍ତି ଯେ ଭାଇ ଏଇ ସାମ୍ବାଦିକ ଅଛନ୍ତି, ସେଇ ସାମ୍ବାଦିକ ଅଛନ୍ତି, ଏଥିରେ କାରବାରରେ ଅଛନ୍ତି। ମାନେ ଲୋକଙ୍କର ପ୍ରତିକ୍ରିୟା, ଏ ମୋ ପ୍ରତିକ୍ରିୟା ନୁହଁ। ଆଉ ତେଣୁକରି ଲୋକ ଏ ଉପରେ ଖୋଲା ଭାବରେ କହୁଛନ୍ତି, ତାମାନେ ବେପାର ତାମାନେ ଓପନ୍ ଚାଲିଛି, ସବୁ ବିଷୟରେ ବେପାର ଓପନ୍ ଚାଲିଛି ଆଉ କମିଶନ ତାମାନେ ସମସ୍ତେ ପାଉଛନ୍ତି। ତେଣୁକରି ଏହା ଉପରେ ନିଶ୍ଚିତ ଭାବରେ ଗୋଟେ ତଦାରଖ ହେବା ଦରକାର। ଆମେ ସେଥିପାଇଁକା ଆଜି ଜିଲ୍ଲା ଅଧିକାରୀଙ୍କୁ ଆଜି ଭେଟିଛୁ, ଜଣେଇଛୁ ମଧ୍ୟ ଏଇ ଉପରେ ନେଇକି। ତେଣୁକରି ଅପେକ୍ଷା କରୁଛୁ ଜିଲ୍ଲା ପ୍ରଶାସନ କ'ଣ ଷ୍ଟେପ୍ ନେଉଛି। ଯଦି ଷ୍ଟେପ୍ ନ ନେବ, ତେଣୁକରି ଆଗାମୀ ଦିନରେ ଆମେ ନିଶ୍ଚିତ ଭାବରେ ଦେଖିବୁ, ଦେଖେଇବୁ କ'ଣ କ'ଣ ଆମେ କରିପାରିବୁ।
ନିହାତି ଭାବେ ଦର୍ଶକ ବନ୍ଧୁ, ଯେଉଁଭଳି ଭାବରେ ସଞ୍ଜୀବ ବାବୁ ପ୍ରତିକ୍ରିୟା ରଖିଛନ୍ତି କି ସାମ୍ବାଦିକଙ୍କ ନାଁରେ ମଧ୍ୟ ଉଠାଯାଉଛି ମଦ। ଆମେ ସିଧାସଳଖ ଯିବା, ଆଲୋଚନା କରିବା। ଆମ ସହିତ ପୁରୀର ଯୁବ କଂଗ୍ରେସର ସଦସ୍ୟ ଅଛନ୍ତି ଶ୍ରୀଯୁକ୍ତ ଅବିନାଶ ମିଶ୍ର, ତାଙ୍କ ସହ ଆଲୋଚନା କରିବା। ଅବିନାଶ ବାବୁ, ଘଟଣା ଯେଭଳି ଘଟୁଛି ଏବଂ ସତ୍ୟବାଦୀ ଗୋଟେ ଐତିହ୍ୟ ସ୍ଥାନ ଏବଂ ଗୋଟେ ଆଧ୍ୟାତ୍ମିକ ସ୍ଥାନ, ଉତ୍କଳମଣି ପୁଣ୍ୟାତ୍ମା ଗୋପବନ୍ଧୁ ଦାସଙ୍କ ଜନ୍ମପୀଠ, ବିଭିନ୍ନ ଲୋକ ଆସନ୍ତି ଏଠୁ ମାର୍ଗଦର୍ଶନ ହୋଇଯାଆନ୍ତି, କିନ୍ତୁ ଏଭଳି ଯେଉଁ ଘଟଣା ସାମ୍ନାକୁ ଆସୁଛି ଆପଣ କେମିତି ଦେଖୁଛନ୍ତି ଏବଂ ପୋଲିସ ଏବଂ ଅବକାରୀ ବିଭାଗ ଆପଣ ଭାବୁଛନ୍ତି କି ସମ୍ପୂର୍ଣ୍ଣ ବିଫଳ?
ଦେଖନ୍ତୁ, ଯେତେବେଳେ ସରକାର ଗଠନ ହେଲା, ପ୍ରଥମେ ମଦ ବନ୍ଦର ଆହ୍ୱାନ ଦେଇକି ସରକାର ଗଠନ ହେଇଥିଲା। ଏହା ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଦେଖିଲୁ ମଦକୁ ପ୍ରୋତ୍ସାହନ ଦିଆହେଲା। ଯେଉଁଠି ମହୋଦଧି କୂଳରେ ମଦ କୋଡ଼ିଆକୁ ଏମାନେ ପ୍ରୋତ୍ସାହନ ଦେଉଛନ୍ତି, ତ ସାକ୍ଷୀଗୋପାଳ ସତ୍ୟବାଦୀରେ ଦେବାର ୟାଙ୍କର କିଛି ଅସୁବିଧା ନାହିଁ, ଏ ସବୁ ଜାଗାରେ ବିକିପାରିବେ। ୟାଙ୍କର ମୁହଁରେ ରାମ, ପଛରେ ୟାଙ୍କ ହୃଦୟଟା ରାବଣ, ବୁଝିପାରିଲେ ତ? ତ ଏମାନଙ୍କର କାର୍ଯ୍ୟକ୍ରମ ହେଉଛି କହିକିରି ପଳେଇ ଆସିଲେ ମିଛୁଆ ଧୋକେବାଜ, ଏମାନେ ସବୁବେଳେ ଧୋକା ଦିଅନ୍ତି। ଆଉ ଏଥର ସମାନ ଭାବରେ ଓଡ଼ିଶାକୁ ମଧ୍ୟ ଏମାନେ ଧୋକା ଦେଲେ। ମଦ ବନ୍ଦ କରିବା କଥା କହିକିରି, ବିଜୁଳି ଛାଡ଼ କରିବା କଥା, ବିଭିନ୍ନ ପ୍ରକାର ପ୍ରୋତ୍ସାହନ ଦେଇକିରି ଯେତେବେଳେ ସରକାରକୁ ଆସିଲେ, ଆଗ ମଦ କୁଡ଼ିଆ ଖୋଲା ହେଲା, ଖୋଲା ହେବ ବୋଲି ପ୍ରସ୍ତାବ ଦିଆହେଲା ମହୋଦଧି କୂଳରେ। ମହୋଦଧି କୂଳରେ ଜଗନ୍ନାଥ ଧାମ, ଏଇଟା ହେଉଛି ଆମର ଗୋଟେ ମାନେ ଐତିହ୍ୟ ପରମ୍ପରା ଏବଂ ଏଇଟା ଗୋଟେ ଆମର ଧାର୍ମିକ ସ୍ଥଳ। ଏଠି ଧର୍ମାନୁଷ୍ଠାନର ଡେଭଲପମେଣ୍ଟ ହେବା ଦରକାର। ସେ ଡେଭଲପମେଣ୍ଟ କରିବାକୁ ଚାହିଁଲେ କ'ଣ, ଏଇଟା ଗୋଆ ବିଚ୍ କରିବାକୁ ଚାହିଁଲେ। ତାଙ୍କର ମାନସିକତା ହିଁ ମଦରେ ଅଛି। ସେମାନେ ମଦକୁ ହିଁ ତାଙ୍କର ଇଏ ଭାବନ୍ତି। ତେଣୁକରି ସେମାନଙ୍କର ପାଇଁ ଏ ଚୋରା ମଦ ଚାଲାଣ ଇଏ ତାଙ୍କ ସରକାରରେ ଏଗୁଡ଼ାକ ଆହୁରି ବଢ଼ିଯିବ। ମୁଁ ତ ଭାବୁଛି ବୋଧେ ୟାରି ଭିତରେ ବଢ଼ିଯାଇଛି ବହୁତ ମଦ। କେବଳ ସାକ୍ଷୀଗୋପାଳ ନୁହଁ, ଆପଣ ପୁରୀ ସଦର, ପୁରୀ ସହର ବି ତା ଦେହରେ ଜଡ଼ିତ। ସବୁ ଜାଗାରେ ଆପଣ ରାତି 12ଟା ପର୍ଯ୍ୟନ୍ତ ଏଠି ଯେ ପାନ ଦୋକାନରେ ମଦ ମିଳୁଛି, ପୁରୀ ସହରରେ ବି ମିଳୁଛି। ଆଉ ପୁରୀ ସଦର କଥା କହିଲେ ନ ସରେ, ମାନେ ଲୋକ ବିକଳାଙ୍ଗ ହେଇଗଲେଣି ମଦ ପିଇକିରି। ଆପଣ 15 ବର୍ଷ ତଳେ ଯେଉଁଭଳି ହୃଷ୍ଟପୁଷ୍ଟ ଲୋକ ପାଉଥିଲେ, ସେ ହୃଷ୍ଟପୁଷ୍ଟ ଲୋକ ଯିଏକି ନଡ଼ିଆ ଗଛ ଚଢ଼ି ପାରୁଥିଲା, ଯିଏ ବିଲରେ କାମ କରିପାରୁଥିଲା, ସେ କାମ କରିବାକୁ ଅକ୍ଷମ ବର୍ତ୍ତମାନ। ଏମିତି ବହୁତ ଲୋକ ଅଛନ୍ତି, ମୁଁ ନେଇକି ଯାଇଛି ମେଡ଼ିକାଲ ଆଡ଼ମିସନ୍ କରେଇକି ଭଲ କରିକି ବି ଛାଡ଼ିଛି। ବିଗତ ଦିନରେ ଅନେକ ଆନ୍ଦୋଳନ ଆମେ ମଦ ପାଇଁ କରିଛୁ, କିନ୍ତୁ ତାହା ସବୁ ବିଫଳ ହେଇଛି। କାରଣ କେଉଁଠି ନା କେଉଁଠି ଯାହା କହୁଥିଲେ ଭାଇ, କିଏ କହୁଛି ସାମ୍ବାଦିକ ଆମ ହାତରେ ଅଛନ୍ତି, କିଏ ଡାଇରେକ୍ଟ ତ ମଦ ବେପାରୀ କହୁଛନ୍ତି ଯାହା କମ୍ପ୍ଲେନ୍ କରିବ, ଯାହା ଥାନାରେ କହିଦେବ। ଯଦିଓ ମୋ ସହିତ ଘଟିନି, କିନ୍ତୁ ସାଧାରଣ ଲୋକ ଯେତେବେଳେ କିଛି ଡିଷ୍ଟର୍ବାନ୍ସ ହୁଏ, କୁହେ ତ ମଦ ବିକୁଛ, ମୋ ସ୍ୱାମୀ ହେଲା କି ଯା ତୁ ଥାନାରେ କହିବୁ, ଯାଉନୁ ଏଠି ପାଟି କରନା, ଯା ତୁ ଥାନାରେ କହିବୁ। ପୁରା ଲାଙ୍ଗୁଏଜ୍ ଲଗେଇକିରି, ସୁନ୍ଦର ଲାଙ୍ଗୁଏଜ୍ ଲଗେଇକିରି କୁହନ୍ତି, ଯା ତୁ ଥାନାରେ କହିବୁ, ଯାହା କରିବା କଥା କରିବୁ। ତାମାନେ ନିହାତି ରୂପେ ଥାନା ବାବୁ ବୋଧେ ୟା ଦେହରେ ସମ୍ପୃକ୍ତ, ନହେଲେ ଗୋଟେ କନଫିଡେଣ୍ଟର ସହ ଗୋଟେ ମଦ ବେପାରୀ କଦାପି ତାଙ୍କ ନାଁକୁ ଏମିତି ଧରିପାରିବ ନାହିଁ। ତେଣୁ ଥାନା ବାବୁମାନେ ଯଦି ତାଙ୍କ ସ୍ୱଚ୍ଛତା ଦେଖେଇବାକୁ ଚାହୁଁଛନ୍ତି, ସେ ସ୍ୱଚ୍ଛ ବୋଲି ଜଣେଇବାକୁ, ତାଙ୍କ ପାଖରେ ସବୁ ଖବର ଅଛି, କେଉଁ ଗାଁରେ କେଉଁଠି କେଉଁ ଦୋକାନରେ କେତେ ମଦ ବିକ୍ରି ହେଉଛି। ସତ୍ୟବାଦୀ ହେଉ, ପୁରୀ ସଦର ହେଉ, ବ୍ରହ୍ମଗିରି ହେଉ, ଯେଉଁ ଥାନା ବି ହେଉ, ସମସ୍ତଙ୍କ ପାଖରେ ଖବର ଅଛି କେଉଁ ଦୋକାନରେ କେତେ। ସେମାନେ ଖୁଲମ ଖୁଲା କହୁଛନ୍ତି ଆମେ ଥାନାକୁ ମାସିକିଆ ଦେଇକରି ମଦ ବିକୁଛୁ। ତ ତାଙ୍କ ସ୍ୱଚ୍ଛତା ସିଏ ବଜାଇ ରଖନ୍ତୁ। ଏ ଯେଉଁ ଚୋରା ମଦ ବିକ୍ରି କରି ଗାଁ ପରିବେଶକୁ ନଷ୍ଟ କରୁଛନ୍ତି, ସେ ନଷ୍ଟ ପରିବେଶକୁ ସୁଧାରନ୍ତୁ।
ଆଚ୍ଛା, ଆପଣ ଭାବୁଛନ୍ତି କି ଅବକାରୀ ବିଭାଗ ମଧ୍ୟ ବିଫଳ ହୋଇଛି ଧରିବାରେ ଚୋରା?
ନିହାତି ଅବକାରୀ ବିଭାଗ ବିଫଳ ହେଇନି ଆଉ କ'ଣ? ମଦ ମୁଁ ତ କାହିଁ ଦେଖିଲିନି ଗୋଟିଏ ମଦ ଦୋକାନ ତ ଆରେଷ୍ଟ ହେବା ମୁଁ କେତେବେଳେ ଦେଖୁନି। ସେ କିଏ ଗୋଟେ ତାଙ୍କର ଗୋଟେ ଥିବ ଦୋକାନରେ ବସିଥିବ, ସିଏ ଆରେଷ୍ଟ ହେଇଥିବ, କାହାର ପଡ଼ିଶା ଘର କିଏ ଗୋଟେ ଆରେଷ୍ଟ ହେଇଥିବ। ଆରେଷ୍ଟ ହେବା ପାଇଁ ସ୍ୱତନ୍ତ୍ର ଲୋକ ସବୁ ଅଲଗା ଲୋକ। ହଁ, ସିଏ ବେଲେ ବେପାର ଯିଏ କରିବା କଥା ସିଏ କରୁଛି, କିନ୍ତୁ ଆରେଷ୍ଟ ହେବା ଲୋକ ଅଲଗା, ବେପାର କରିବା ଲୋକ ଅଲଗା, ଏ ଦୁଇଟାକ ପୁରା ଅଲଗା। ଏଇଟା ସବୁବେଳେ ଚାଲିଛି।
ନିହାତି ଭାବରେ ବଡ଼ ସମ୍ବେଦନଶୀଳ ଘଟଣା। ଦର୍ଶକ ବନ୍ଧୁ, ଆପଣଙ୍କୁ କହିବୁ, ଯେତେବେଳେ ଭାରତୀୟ ଜନତା ପାର୍ଟି ଏବେ ରାଜ୍ୟ ସରକାର ଗଠନ କରିଛି ଏବଂ ସରକାର ଆସିବା ପୂର୍ବରୁ ନିର୍ବାଚନ ଇସ୍ତାହାର ଦେଇଥିଲେ କି ଓଡ଼ିଶାରୁ ଆମେ ମଦମୁକ୍ତ କରିବୁ, ଏବଂ ପରବର୍ତ୍ତୀ ସମୟରେ ତାଙ୍କ ଭାଷା ବଦଳି ଯାଇଥିଲା ଏବଂ ଭାଷା ବଦଳିଲା ପରେ ଏବେ ମଦକୁ ପ୍ରୋତ୍ସାହନ ଦେଉଛନ୍ତି, ବିଭିନ୍ନ ସମୁଦ୍ର କୂଳରେ ମଦ କୁଡ଼ିଆ ଯୋଜନା ମଧ୍ୟ ଆରମ୍ଭ କରିଛନ୍ତି ଏବଂ ଅନ୍ୟପଟେ ସାଧାରଣ ଜନତାଙ୍କୁ ଭୁଆଁ ବୁଲାଇଲେ କି ମଦକୁ ଆମେ ଚୋରା ମଦ କାରବାରକୁ ରୋକିବାକୁ ସକ୍ଷମ ହେବୁ, କିନ୍ତୁ ତାହା ତ ଏବେ ହୋଇନାହାନ୍ତି। କାରଣ ଯେଉଁ କଥା ସାମ୍ନାକୁ ଆସିଛି, ବର୍ତ୍ତମାନ ସୁଦ୍ଧା ରାଜ୍ୟ ସରକାର ହୁଅନ୍ତୁ, ଜିଲ୍ଲା ପ୍ରଶାସନ ହୁଅନ୍ତୁ, ଏଇ ଚୋରା ମଦ କାରବାରକୁ ରୋକିବାରେ ବିଫଳ ହୋଇଛନ୍ତି। ଆଉ ଗୋଟେ ବଡ଼ କଥା, ଏଇ ମଦ ପିଇ ବିଭିନ୍ନ ପରିବାରରେ ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି ହେଉଛି, ଘରେ ଘରେ କଳି ଝଗଡ଼ା ଲାଗୁଛି, ସ୍ୱାମୀ ସ୍ତ୍ରୀ ଉପରକୁ ଅତ୍ୟାଚାର କରୁଛି, ଗଣଦୁଷ୍କର୍ମ ଭଳି ଜିନିଷ ସାମ୍ନାକୁ ଆସିଛି। ଏହାର ମୂଳ କାରଣ ହେଉଛି ମାଦକ ଦ୍ରବ୍ୟ ବା ମଦ ସେବନ। ତେବେ ଏହି ମଦ ସେବନକୁ ଆଗାମୀ ଦିନରେ କିଭଳି ଭାବରେ ରୋକିବ ଜିଲ୍ଲା ପ୍ରଶାସନ ଏବଂ ଅବକାରୀ ବିଭାଗ, ତାହା ସମସ୍ତଙ୍କର ଚିନ୍ତା ବଢ଼ାଇଛି। ସିଧାସଳଖ ଆଲୋଚନା କରି ଆମ ସହିତ ସତ୍ୟବାଦୀର ସୁକଳ ଅଞ୍ଚଳର ଜଣେ ଗ୍ରାମବାସୀ ଅଛନ୍ତି, ତାଙ୍କ ସହ ଆଲୋଚନା କରି। ଆପଣ ଅଞ୍ଚଳବାସୀ ହିସାବରେ କେବେଠାରୁ ଦେଖୁଛନ୍ତି ଏ ଅଞ୍ଚଳରେ ମଦ ବେପାର?
ଏହା ପାଖାପାଖି 4-5 ବର୍ଷ ତଳୁ ଆରମ୍ଭ ହୋଇଛି। ସେଇଠି ଯଦି ବି ଆଗରୁ ଯେଉଁମାନେ ଧରା ହେଇଛନ୍ତି ସେମାନେ ରହିଯାଇଛନ୍ତି, ଏବେ ପୁଣି ନୂଆ ଦୋକାନ ଆରମ୍ଭ କଲେଣି। କିନ୍ତୁ ସୁକଳ ଅଞ୍ଚଳରେ ମଦର ଏତେ ବହୁଳ ବ୍ୟବହାର ହେଉଛି, କିନ୍ତୁ ଜିଲ୍ଲା ପ୍ରଶାସନର ନଜର ଆଢ଼ୁଆଳରେ ରହିଛି। ପୋଲିସ ପ୍ରଶାସନ ସିଧାସଳଖ ତାଙ୍କ ସାଥିରେ ରହୁଛି। ଆମେ ଜାଣୁଛୁ ଯେତେବେଳେ କିଛି କମ୍ପ୍ଲେନ୍ ହୁଏ, ପୋଲିସ ଗୋଟେ ଭ୍ୟାନ୍ 2 ଜଣ ହାବିଲଦାରଙ୍କୁ ପଠାଇ ଦିଏ, ତାଙ୍କ କାମ ସରିଗଲା। କିନ୍ତୁ ସେମାନେ ଗଲା ପରେ ପୁଣି ଯେଉଁ ଅବସ୍ଥାକୁ ସେଇ ଅବସ୍ଥା ଫେରି ଆସେ। ସେଠି ଆପଣ ଜାଣିଥିବେ କି ସୁକଳ ସବୁ ଖାଲି ସୁକଳ ନୁହେଁ, ସୁକଳ ହୁଏ, ବିଜିପୁର ହୁଏ, ଖଣ୍ଡିଘର ହୁଏ, ରୁଆ ହୁଏ, ସେଇ ଅଞ୍ଚଳରେ ସେଇ ରାସ୍ତାରେ ପ୍ରାୟ ସବୁ ଜାଗାରେ ମଦ ଆଭେଲେବୁଲ୍ ଅଛି। ଆପଣ ଯେତେବେଳେ ଚାହିଁବେ ରାତି 12ଟା।
ପାଖରେ ଗୋଟେ ସ୍କୁଲ ମଧ୍ୟ ଅଛି।
ଖାଲି ସୁକଳର ସ୍କୁଲ ଯେଉଁ ତୃତୀୟ ଦେବ ବିଦ୍ୟାନିକେତନ ଅଛି, ସେଇଠୁ ବହୁତ ଭଲ ଭଲ ଛାତ୍ର ବାହାରିଛନ୍ତି। ଆଗାମୀ ଦିନରେ ବିଭିନ୍ନ ସାମାଜିକ କ୍ଷେତ୍ରରେ ଭଲ ପ୍ରତିଷ୍ଠା ଲାଭ କରିଛି। କିନ୍ତୁ ତା ପାଖରେ ଏଭଳି ଗୋଟିଏ ସ୍କୁଲ ନାହିଁ, ଗୁଡ଼ାଏ ସ୍କୁଲ ଅଛି ଯେଉଁଠି ପିଲାମାନେ ନିଜର ଭବିଷ୍ୟତ ତିଆରି କରିବା କଥା। ସେଇ ଅଞ୍ଚଳରେ ଯଦି ମଦ ଏମିତି ମାନେ ଖୋଲମ ଖୋଲା ଭାବରେ ବିକ୍ରି ହେବ, ଆଗାମୀ ଦିନରେ ଏହା ଗୋଟେ ଜନସାଧାରଣଙ୍କ ଉପରେ ଗୋଟେ କୁପ୍ରଭାବ ପକାଇବ ଏବଂ ପିଲାମାନଙ୍କ ଭବିଷ୍ୟତ ଅନ୍ଧାର ଆଡ଼ିକି ଯିବ। ଲୋକ ଏବେ ସରକାର ରୋଜଗାର ଦେବାରେ ମାନେ ବିଫଳତା ହେଉଛି, କିନ୍ତୁ ମଦ ଯୋଗାଇ ଦେବାରେ ଏତେ ସହଜ ଉପାୟରେ ଯୋଗାଇ ଦେଉଛି, ତାହା ବହୁତ ପରିତାପର ବିଷୟ।
ନିହାତି ଭାବରେ ରାଜ୍ୟ ସରକାର ନିଜର ରାଜସ୍ୱ ବଢ଼ାଇବା ପାଇଁ ଯେଉଁ ପଦକ୍ଷେପ ନେଉଛନ୍ତି, ତାହା ହୁଏତ ଆଗାମୀ ଦିନରେ ଭବିଷ୍ୟତର ପିଢ଼ି ପାଇଁ ଗୋଟେ ବିପଦ ସୂଚାଉଛି। ଦେଖୁଥାନ୍ତୁ ଆଜିର ଓଡ଼ିଶା। ନମସ୍କାର।